ଘର ଭଡ଼ା, ଘର ଭଡ଼ା ନା ବାର ଭଡ଼ା?
ମଉସା, ରୁହ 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 ରୁହ। କାହିଁ ଗୋଡଉଛ? କଣ ଚୋରି କରିଛନ୍ତି ନା କିଛି ଭୁଲ ଭାଲ କରିଛନ୍ତି?
ନା ରେ ବାପା, ସେମାନେ କିଛି କରିନାହାନ୍ତି। କଟା ଘାରେ ଚୂନ ଦେବାକୁ ଆସିଥିଲେ।
ଘା, ଚୂନ ଏସବୁ କଣ?
ସେମାନେ ଘର ଭଡ଼ା ମାଗିବାକୁ ଆସିଥିଲେ। ସେମାନେ ପୁଣି ବ୍ୟାଚଲର। ଥରେ କିଳା ନେଇଛି, ଆଉ ନାଇଁ ରେ ବାପା।
ତାମାନେ ମଉସା, ଆଗରୁ କିଛି ଏମିତି ଘଟଣା ଘଟିଛି ଯାହାଫଳରେ ତମେ ବହୁତ କ୍ରୋଧିତ ଅଛ?
ଘଟିଛି ରେ ବାପା, ଘଟିଛି। ଶୁଣୁ କହୁଛି।
ଆରେ, ଏତେ ବୁଲିଲେଣି, ଘର ଗୋଟେ ମିଳୁନି। କଣ କରିବା? ଯା ଟିକେ ଚାହା ପା ଆଣେ, ମାରିଦବା ଟିକେ। ମୁଁ ଟିକେ ଯାଏ ଏକ ବସିକି ଆସେ। ତୁ ଚାହାଟା ମଗା।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ହ୍ୟାଲୋ। ମଉସା, ନମସ୍କାର।
ମଉସା? କିଏ ମଉସା? କିଏ ଭାଇ ହେଇଥିବ, ଦାଦା ହେଇଥିବ, ମଉସା କଣ?
ଓହୋ ଭାଇନା, ସରି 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 ସରି। ଟୁଲେଟ୍ର ପୋଷ୍ଟର ଦେଖିଲି ତ, ଆଉ ନମ୍ବରଟା ସେଇଠୁ ଆଣିକି ଆପଣଙ୍କୁ କଲ୍ କଲି।
ହଁ, ହଉ, ଠିକ ଅଛି। ତମେ ଫ୍ୟାମିଲି ନା ବ୍ୟାଚଲର ଅଛ?
ନାଇଁ ଆଜ୍ଞା, ଆମେ ବ୍ୟାଚଲର।
କଣ ହେଲା? ବ୍ୟାଚଲର? ବ୍ୟାଚଲରଙ୍କୁ ଘର ମନା। ବ୍ୟାଚଲର ମାନେ ରହୁଛନ୍ତି, ସେଥିରେ ପୁଣି ବହୁତ ହଇରାଣ ସେମାନେ କରୁଛନ୍ତି। ତାପରେ ବି ପୁଣି ସେମାନଙ୍କର ଝିଅ ଲଫଡ଼ା ବେଶୀ। ଘରୁ ଯୋଉ ପଇସା ଆଣୁଛନ୍ତି ତାକୁ ଆଡ଼େ ସାଡ଼େ ଉଡ଼ୁଛନ୍ତି। ଘର ଭଡ଼ା ମାଗିଲେ ନାଲିଆକି ଦେଖୁଛନ୍ତି।
ଭାଇନା, ଆମେ ସେମିତି କରିବୁନୁ ମ। ଆମେ ଆପଣଙ୍କୁ ଠିକ୍ ଟାଇମ୍ରେ ଭଡ଼ା ଦେଇଦେବୁ।
ଏଇ କଥା ସମସ୍ତେ କହୁଛନ୍ତି। ସମସ୍ତେ ବଡ଼ ବଡ଼ କିଳା ଦେଇକି ଯାଉଛନ୍ତି। ରଖ ଶଳା ଫୋନ।
ଓହୋ, ଫୋନଟା କାଟିଦେଲା। ଆରେ, ଟୁଲେଟ୍ ମରା ହେଇଥିଲା, ଦେଖିକି କଲ୍ କଲି। ଶଳା ସେ ଘର ମାଲିକ ବ୍ୟାଚଲର ଶୁଣିକି ବହେ ଶୋଧିଲାଣି ମତେ। ଚାଲ ଚାଲ ଚାଲ, ଆଉ କୁଆଡ଼େ ଗୋଟେ ଦେଖିବା ରୁମ୍ ଫୁମ୍। ବ୍ୟାଗ ଆଣିବେ। ଏ ଘର ମିଳିଗଲା, ଘର ମିଳିଗଲା, ମିଳିଗଲା।
ଏମାନେ କିଏ? ଚାନ୍ଦା ଫାନ୍ଦା ନାହିଁ, ଚାଲ।
ମଉସା, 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 ଆମେ ଚାନ୍ଦା ପାଇଁ ଆସିନୁ। ବାହାରେ ଟୁଲେଟ୍ର ପୋଷ୍ଟର ଦେଖିଲୁ ତ, ଆଉ ଘର ଭଡ଼ା ପାଇଁ ଆସିଥିଲୁ।
ତମମାନଙ୍କ ଢଙ୍ଗ ଢାଙ୍ଗ ଦେଖିକି ଜଣା ପଡୁଛି ତମେ ସବୁ ବାଚଲର। ମୁଁ ବାଚଲର ମାନଙ୍କୁ ଘର ଭଡ଼ା ଦେଉନାହିଁ।
ମଉସା, ଆମେ ହେଲୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଘର ଖୋଜି ଖୋଜି ଥକି ଗଲୁଣି। ଆପଣ ଟିକେ ଆମକୁ ଆଶ୍ରୟ ଦିଅନ୍ତୁ। ଯେତେ ହେଲେ ଆପଣ ତ ପିତୃତୁଲ୍ୟ ଲୋକ। ଆଉ ମଉସା, ଆପଣଙ୍କର ବି ପୁଅ ଥିବ, ସିଏ ବି ଓଡ଼ିଶା ବାହାରେ ରହି ପାଠ ପଢୁଥିବ। ଆଉ ବ୍ୟାଚଲର କହି କେହି ଯଦି ଘର ଭଡ଼ା ନ ଦଉଥିବେ, ତାଙ୍କୁ ଯେମିତି ଲାଗୁଥିବ, ଆଜି ଆମକୁ ମଉସା ସେମିତି ଲାଗୁଛି।
ତମ କଥାଟା ମନକୁ ପାଇଲା। ଯେହେତୁ ପିତୃତୁଲ୍ୟ କହିଲ, ତମକୁ ଘର ଭଡ଼ା ଦବ।
ମଉସା, ତାହେଲେ ଆପଣ ଘର ଭଡ଼ା ଦେବେ?
ଦେବେ ରେ ମଉସା, ଘର ଦେବେ।
ଆଉ ଗୋଟେ କଥା, ମୋ ପୁଅ ଓଡ଼ିଶା ବାହାରେ ନାହିଁ, ଏଇ ଭୁବନେଶ୍ୱରରେ ପଢୁଛି। ଘର ଭଡ଼ା ଦେବି ଯେ ଗୋଟିଏ ସର୍ତ୍ତରେ, କିନ୍ତୁ ଘର ଭଡ଼ାଟା ଠିକ ସମୟରେ ଦେଇଦବ, କିଛି ଲଫଡ଼ା କରିବନି।
ମଉସା, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ଆମେ ଠିକ ଟାଇମରେ ଘର ଭଡ଼ା ଦେଇଦେବୁ।
ନିଅ ଏ ଚାବି, ଘର ତମକୁ ଲାଗିବ।
ମଉସା, ମୁଁ ହଉଛି ରାଜୁ ଆଉ ଇଏ ହଉଛି ସଂଗ୍ରାମ।
ଆଉ ଏଇ ଯୋଉ କଳା ପିଲାଟି, ଇଏ ହଉଛି ବୁଟୁ। ଆଉ
ସାଇଡ୍ ସାଇଡ୍ ସାଇଡ୍। ମଉସା ନମସ୍କାର, ମୋ ନାଁ କୁଶ। ଆଉ ମୁଁ ତ ସାଧୁ ଲୋକ ଆଉ।
ମୁଁ ମଉସା, କବାଟ ଖୋଲ।
ହଁ ମଉସା, ଆସ ଆସ ଆସ।
ଆରେ ପିଲା, ଏସବୁ ଜିନିଷ ଏପଟ ସେପଟ କଣ ପକଉଛ? ଏଇଟା ଘର ନା ଗାଈ ଗୁହାଳ?
ମଉସା, ଦଶା ଅନୁସାରେ ବସା ମିଳିଅଛି। ଚଷା ସାହି ମଶା ବଣିରେ, ଘରେ ପଡୁଅଛି ସୂର୍ଯ୍ୟଚନ୍ଦ୍ର ଛାଇ, ଖାଇବାକୁ ନାହିଁ କଂସାରେ। କଣ କରିବା, ବ୍ୟାଚଲର ତ, ସେଇଥିପାଇଁ ଟିକେ ସଜଡ଼ା ହେଇନି ଆଉ ଏପଟ ସେପଟ ହେଇ ପଡିଛି ଆଉ।
ଥାଉ ଥାଉ, ତୁ ଆଉ ସେ ଦି ନମ୍ବର ଡାକ କୁହନା। ମୁଁ ମନା କରିଥିଲି ଘର ବାହାର ରାସ୍ତାରେ ଗାଡ଼ି ରଖିବନି, ଯିବା ଆସିବା ବନ୍ଦ ହେଇଯାଉଛି। ଘର ନେଲା ବେଳେ କହିଲ ବାଇକ୍ ନେ, ଏବେ ତ ଚାରି ଚାରିଟା ବାଇକ୍। ହରେ କୁଶ, କାଲି ତ ତୋର ବାଇକ୍ ନଥିଲା, ଆଜି କୋଉଠି ଆସିଲା?
ଆପଣ ତ ଜାଣିଛନ୍ତି, ମୁଁ ତ ସାଧୁ ଲୋକ ଆଉ।
ହଉ ହେଲା, ତୋ ସାଧୁ ପଣିଆ ଦେଖିକି ଆଜି ଛାଡ଼ି ଦଉଛି।
A few days later.
ମଉସା, କଣ ହେଲା?
ପୁଣି କଣ ହେଲା? ତମେ ରହିବାର ମାସେ ହେଲାଣି, ଘର ଭଡା ଦିଅ। ହଇ ରାଜୁ, ବଡ ବଡ କଥା କହୁଥିଲୁ, ଘର ଭଡା କାହିଁ?
ମଉସା, ଆପଣ ବା ଘର ମାଲିକ, ଆଉ ଘର ଭଡ଼ାଟା ଘର ବାହାରେ ମାଗିଲେ କଣ ଶୋଭା ପାଉଛି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ବସିକି କଥା ହବା, ଆସନ୍ତୁ। ମଉସା, ବସନ୍ତୁ ବସନ୍ତୁ ବସନ୍ତୁ। ଆମର ତ କିଛି ଜିନିଷ ନାହିଁ, ଏଇଟା ଆଜି ବସିବାକୁ ବସି ପଡନ୍ତୁ, ଟିକେ ଚଳେଇ ଦିଅନ୍ତୁ ମଉସା।
ବାପା ରାଜୁ, କଥାରେ ଅଛି, କହି କମଳ ଲୋଚନ ଗ୍ୟାସ ପାଇବ ବ୍ରହ୍ମ।
ମଉସା, ଆପଣ କେତେ ଭଲ।
ହଉ ଥାଉ, ତୋ ବଟର ମସଲା ମରା କଥା କହନି।
ମଉସା, ଆମେ ନିଜ ନିଜ ଘରେ କଥା ହେଇଯାଇଛୁ ପଇସା ବ୍ୟବସ୍ଥା କରିବୁ ବୋଲି।
ତମେ କଣ କଥା ହେଇଛ?
ଘର ଲୋକ ଘର ଭଡ଼ା ପଇସା ପଠେଇଦେବେ, ଆପଣ 2-4 ଦିନ ଟିକେ ଅପେକ୍ଷା କରନ୍ତୁ। ଆପଣ ତ ପିତୃତୁଲ୍ୟ ଲୋକ ଆଉ।
ହଉ ହଉ, ପିତୃତୁଲ୍ୟ କଥା କହିଲୁ, ସେଥି ସକାଶେ ମୁଁ ଟିକେ ନରମି ଯାଉଛି।
ଆମ କଥା ଟିକେ ବୁଝିପାରୁଥିବେ ଆଉ।
ବୁଝିଗଲି ଯେ, ଚଡ଼ି ଗୁଡାକ ତୋଷାଳି ଗଲା ଭଳିଆ ଟଙ୍ଗେଇଛ କାହିଁକି? ଲାଗୁଛନ୍ତି ମ୍ୟୁଜିୟମରେ ବୁଲିଲା ଭଳିଆ।
ମଉସା, ବ୍ରାଣ୍ଡ ଚଡ଼ି ଗୁଡାକ ତ ଆମର ବ୍ୟାଚଲର ମାନଙ୍କର। ଭଲ ଡ୍ରେସ ପିନ୍ଧୁ କି ନ ପିନ୍ଧୁ, କିନ୍ତୁ ଭଲ ଚଡ଼ିରେ ଆମର କମ୍ପିଟିସନ ହୁଏ। ସେଇଥିପାଇଁ ଟିକେ ଓହଳେଇ ଦେଇଛୁ ଆଉ।
ଓହୋ, ଓହଳ ଟିକେ ମଜବୁତ କରୁଛି ନା କଣ କି କୁଶ?
ମଉସା, ମୁଁ ତ ସାଧୁ ଲୋକ ଆଉ, ଏଟା ଚଢି ପିନ୍ଧେନି ଆଉ।
ଆପଣ ତ ପିତୃତୁଲ୍ୟ ଲୋକ ଆଉ।
ହଉ, ଠିକ ଅଛି ଠିକ ଅଛି, ଘର ଭଡ଼ାଟା ମନେ ପକେଇ ଦେଇଦବ।
ମଉସା, ଆପଣଙ୍କର କେତେ ବଡ
କଣ?
ହୃଦୟ। ଆପଣ ତ ପିତୃତୁଲ୍ୟ ଲୋକ ଆଉ। ମଉସା, ତମର ଇଏ କି ଅବସ୍ଥା?
ଅବସ୍ଥା କଥା ପଚାରୁଛ ତମେ ନା? ଅବସ୍ଥା କଥା ପଚାରୁଛ?
କଥାରେ ବା ଅଛି, ନଈ ତଳର ଚାଷ ଗାଁ ଶେଷରେ ବସ। ମଉସା ଭାରି ବଢିଆ, ଭାରି ସିଆଣିଆ। ବୁଢା କାଳ ରହୁଛି ଟିକେ ନୁଙ୍ଗୁଡା ଦୋଷ।
ହଁ, ମତେ ଦେଖିକି ଢଗ କହୁଛୁ?
ଛାଡ଼ନ୍ତୁ ମଉସା, ସିଏ କଣ କହିବ? ସିଏ କଣ ଗୋଟେ ମଣିଷ? ଯେତେ ହେଲେ ଆପଣ ହଉଛନ୍ତି ପିତୃତୁଲ୍ୟ ଲୋକ, ଆଉ ସିଏ ହଉଛି ଗୋଟେ ବା ବା ବାନର। ତା କଥା ଆପଣ କଣ ଧରୁଛନ୍ତି? ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ, ମୁଁ ତାକୁ ପଦେ କହୁଛି। ମାଙ୍କଡ ବେକରେ ପୋହଳା ମାଛ, ବିଲେଇ ବେକରେ ଘଣ୍ଟି, କୁକୁର କରୁଛି ଜାଉଁଳି ପାଲା। ମଉସା, ଡେରି ନ କରି ଚିପି ଦିଅ ତା ତଣ୍ଟି, ଚିପି ଦିଅ, ଚିପି ଦିଅ।
ଓହୋ, ମୁଁ ହେଉଛି ପିତୃତୁଲ୍ୟ ଲୋକ, ତମେ କୁହ, ପାଣି ଟାଙ୍କିରୁ ସାରିଲା କି?
ମଉସା, ସମସ୍ତଙ୍କର ଆଜି ହୋଲି ଖେଳିବାକୁ ମନ ହେଲା ତ, ସେଥିପାଇଁ ପାଣିରେ ସବୁ ହୋଲି ଖେଳିକି ସାରି ଦେଇଛନ୍ତି। ମୁଁ ଦେଖିଲା ବେଳକୁ ଟାଙ୍କିରୁ ପାଣି ସଫା। ଏଇ ଗୋଟାଏ ଥର ଆମକୁ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ ଆଉ କେବେ ହବନି।
ତାମାନେ ସମସ୍ତେ ମିଶି ପାଣି ସାରି ଦେଇଛ। ମୁଁ କେତେ ଥର କହିଛି ପାଣି ଟାଙ୍କିରୁ ପାଣି ସରିଗଲେ ପାଣି ଭରିଦେବା ପାଇଁ।
ମଉସା, ଆମେ ଟିକେ ଭୁଲି ଯାଇଥିଲୁ, ସରି।
ଆରେ ବାବା ରାଜୁ, ଘର ଭଡ଼ାଟା କାହିଁକି ଦେଇଦେଲନି?
ହଁ ମଉସା, ନିଶ୍ଚୟ ନିଶ୍ଚୟ, ଆମେ ଯୋଗାଡ଼ କରିକି ଦେଇଦେବୁ ଆଉ।
ହଉ ହେଲା, ତୋ ଉପରେ ମୋର ଭରସା ଅଛି, ଘର ଭଡ଼ାଟା ଦେଇଦେବୁ।
ଓହୋ, ଶଳା ମରୁ ମରୁ ବଞ୍ଚିଗଲା ଆଜି ମଣିଷ।
ହଁ ପରା, ଠିକ କଥା। ଶଳା ବୁଢା ଆଜି ଯେମିତି ହିଟ୍ ହେଇଥିଲା, ଆଉ ମାରି ପକେଇଥାନ୍ତା।
ଆରେ କଣ ହେଲା? ଆରେ ଶଳା, ଲାଟ୍ରିନରେ ପାଣି ଆସୁନି, କଣ କରିବି?
ଏ ଯାଉନି, ମଟର ମାରିଦୁ, ପାଣି
ଯାଉ ଯାଉ ଯାଉ, ଯା ଶୀଘ୍ର।
ଆରେ ଭାଇ, ମଟର ତ ଖରାପ, ଅନ୍ କେମିତି କରିବି?
ଏ ଶଳା ବୁଢାକୁ ଫୋନ ଲଗା।
ହଉ, ରହ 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 ରହ, ବୁଢାକୁ ଫୋନ କରୁଛି, ରହ।
ଲଗା।
ହ୍ୟାଲୋ ରାଜୁ, କଣ ସକାଳୁ ସକାଳୁ ଫୋନ? କଣ ଅସୁବିଧା ହେଲା କି?
ମଉସା, ବାଥରୁମରେ ପାଣି ଆସୁନି, ଆଉ ତା ସହିତ ମଟରଟା ବି ଚାଲୁନି।
ମଟର ସଜାଡ଼ିବା ପାଇଁ ସମୟ ଲାଗିବ, ଆଜି ଦିନଟା ଟିକେ ଚଳେଇ ଦବ ଆଉ।
ମଉସା, ଗୋଟେ ଦିନ ବିନା ଲାଟ୍ରିନ୍ ଗାଧୁଆରେ କେମିତି ଚଳିବୁ କହିଲେ?
ଓହୋ, ଆଜି ଦିନଟା ଟିକେ ଚଳେଇ ଦିଅ, ମୁଁ ପୁଣି ଚଳଉଛି କି ନାଇଁ?
ଶଳା ବୁଢା କହୁଛି ଆଜି ଦିନଟା ଆଡଜଷ୍ଟ କରିଦବା ପାଇଁ।
ଭାଇମାନେ, ମୁଁ ତ ସାଧୁ ଲୋକ ଆଉ ମୁଁ ଚଳେଇଦେବି।
ତୋ ଗୋଷ୍ଠୀ କିନା ବଡ ବଡ ସାଧୁ ଲୋକ ନା ବାଳ ଲୋକ?
ଆରେ ରାଜୁ, ଶଳା ବୁଢାକୁ ଫୋନ ଲଗା, ଲାଇନ ପଳେଇଲା।
ହଁ, ଲଗାଉଛି ଲଗାଉଛି। ହଁ ରାଜୁ, କଣ ହେଲା?
ହଁ ମଉସା, କରେଣ୍ଟ ଚାଲିଗଲା।
ତୁମ ଉପର ରୁମର ଫେଜ ଅଲଗା, ଟିକେ ସମୟ ଲାଗିବ ଆଉ।
ସମୟ ଲାଗିବ? ହେଲେ କେତେ ଦିନ?
ଗୋଟେ ଦିନ କି 2 ଦିନ, ନହେଲେ ମାସେ ଲାଗି ଯାଇପାରେ।
ମଉସା, ଇଏ କଣ ଭଲ କାମ କରୁଛନ୍ତି? ସେଦିନ ପାଣି ପାଇଁ ଆମେ ବହୁତ ହଇରାଣ ହେଇଛୁ, ଆଉ ଆଜି ଲାଇନ ବି ନାହିଁ, ପୁଣି କହୁଛନ୍ତି ଲାଇନ କେବେ ଆସିବ ଠିକ ନାହିଁ। ଏଟା କଣ ଗୋଟେ ତାମସା ଚଲେଇଛନ୍ତି?
ଆରେ ବାବା ରାଜୁ, ଇଏ କିଛି ତାମସା ନୁହେଁ। ଘର ଭଡ଼ା ଦଉନ, ଇଲେକ୍ଟ୍ରିକ ବିଲ୍ ଦଉନ, ଇଚ୍ଛା ପାଇଲେ ରୁହ, ନହେଲେ ନାହିଁ ଚାଲ।
ଶଳା ବୁଢା ଫୋନ କାଟିଦେଲା। ଇଲେକ୍ଟ୍ରିକ ବିଲ୍ କି ନେଇ ହଉଛି ତାମସା, ପାଣି ବିଲ୍ ଗଲା ଢଳି, ଘର ମାଲିକ ଆଣେ ଘରୁ ତଡ଼ିଲାଣି ଦେଇକି ପ୍ରଚଣ୍ଡ ଗାଳି।
ଶଳା ବୁଢା ଗୋଟେ ରୀତିମତ ତାମସା ଚଲେଇଛି। ଶଳା ଏଥର ଆସୁ ଦବା ହେଲା।
ଭାଇମାନେ, ମୁଁ ହଉଛି ସାଧୁ ଲୋକ, କିନ୍ତୁ ଏଇଠି ପଦେ କହିବି।
ହଉ, ତାହେଲେ କହ।
କହ।
ଅକାଳେ ପଡ଼ିଛି ଭାଲୁ, ଯାହା ପେଲୁଛି ପେଲୁ ଆଉ।
ଶଳା ବୁଢା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଭାଇ, ମୁଁ ତ ସାଧୁ ଲୋକ ଆଉ।
Cheers.
No, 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 no. No, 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 no.
ଏ ରାଜୁ, ଆରେ ଆଉ ଟିକେ ମାଲ ଢାଳେ। ଆରେ ନିଶା ହେଲାନି ମ।
ଆରେ ମତେ ତ ଦେଖାଯାଉନି ଠିକରେ। ବୁଟୁ, ତୁ ଟିକେ ଢାଳେ। ଢାଳେ, ଦେ ତାକୁ।
ଦେ, ଆଉ ଟିକେ ଦେ।
ଆରେ ଗୋଟେ
ଦେ, ସେ ପିଉ, ଦେ ତାକୁ ଦେ।
ଆରେ ଗୋଟେ ସିଗାରେଟ।
ଆରେ ଆଉ ପକେଇବା।
No, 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 no.
ଆରେ ଏ କୁଶ, ଆରେ ଗୋଟେ ଗୀତ ଲଗା।
No, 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 no. No, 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 no.
ଆରେ କଣ ଚାଲିଛି କିରେ? ଘର ଦୁମଦୁମ ହଉଛି, ଶୁଆଇ ଦଉନ।
No, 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 no.
ଜଙ୍ଗଲି ହରିଣଟା କିଏ କିରେ?
No.
ସାଧୁ, ଆରେ ମୁଁ ମଉସା। ଆରେ
ଆରେ ମୁଁ ମଉସା।
ରାଜୁ, ରାଜୁ, ଆରେ ମୁଁ ମଉସା।
କିଛି ନାହିଁ।
ଆରେ ଆରେ ଆରେ, ଭଲ ପିଲା ଗୁଡାକ। ଆରେ ଆରେ, ତମ ପରା ଭଲ ପିଲା ହେଇଥିଲ। ସାଧୁ, ଏ ବାପା, ଆରେ ମୋ ମଉସା, ଏ ସାଧୁଆ, ସାଧୁ, ରାଜୁ, କୋଉ ରାଜୁ ନାହିଁ। ଆରେ ଏମିତି କଣ ନେଲ? ଏ ଏ, ଏ, କିଏ ରହ? ଏ, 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 ରହ।
ନାଇଁ, ଖେଳିବି। ମୁଁ ଖେଳିବି।
ରାଜୁ, ରାଜୁ, ତାକୁ ଧର ଧର।
No, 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 no.
ଏ ସାଧୁ,
No, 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 no.
ଏ
No, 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 no.
ଏ ଝିଅ ଭାବିକି ଏଇନୁ କଣ ନା କଣ କରିଦେଇଥାନ୍ତେ ଆଉ। ଓ ହଉ ହଉ, ହେଲା, କାଲି ସକାଳ ପାଉ କିଏ ହରିଣ କିଏ ବାଘ ଏ ଜଣା ପଡିବ ଆଉ।
ଏମିତି ଅଧା ରାଗ ଆଉ ଏମିତି ଅଧା ହସ ମୁହଁରେ, ଗୋଟେ ନୂଆ ରୂପରେ?
ଆସିଛି ତମକୁ ସବୁ ଘରୁ ବାହାର କରିବି। ଆଗରୁ ଯାହା ହଇରାଣ କରୁଥିଲ କରୁଥିଲ, କାଲି ରାତିରେ ଯାହା ହଇରାଣ କଲ ସେଗୁଡାକ ମୋ ଦେହରେ ଯାଉନି।
ଆମେ କଣ କଲୁ?
ମନେ ପଡୁନି?
ଏପଟେ।
ଆରେ, ମୋ ମଉସା।
ମଉସା, ଆମର ଭୁଲ ହେଇଯାଇଛି। କାଲି ରାତି ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
ଆମର ଭୁଲ ହେଇଯାଇଛି ମଉସା, ମଉସା, ଆମକୁ କ୍ଷମା କରିଦିଅ।
ମଉସା, ଭୁଲ ହେଇଯାଇଛି। ତମେ ବାଘ, ଆମେ ହରିଣୀ।
ମଉସା, ଭୁଲ ହେଇଯାଇଛି। ପିଲାମାନଙ୍କୁ ଆମ ସମସ୍ତେ ଟିକେ କ୍ଷମା କରିଦିଅ ମଉସା।
କ୍ଷମା ଭୁଲ କିଛି ବୁଝିନି।
ମଉସା, ତମେ ଏମିତି କହିଲେ ଆମେ ଯିବୁ କୁଆଡ଼େ?
ଏଇଟା ତମ ନିଜ ଘର ନୁହଁ। ଶୀଘ୍ର ବ୍ୟାଗ ଧରି ଏ ଘରୁ ବାହାର।
ମଉସା, ଆମେ ଯଦି ଘର ନ ଛାଡୁ?
ଆଗରୁ ଜାଣିଛି ତମେ ସବୁ ଏମିତି କହିବ, ଏମିତି କରିବ, ଇଟିସି ଇଟିସି ଏସବୁ ଇତ୍ୟାଦି କରିବା ଆଗରୁ ମୁଁ ବ୍ୟବସ୍ଥା କରିଦେଇଛି। ମତେ ଭାବନି ମ ରୁମା। ସୁମ୍ବା।
ମଉସା, କାହାକୁ ମାରିବାର ଅଛି?
ମଉସା, କାହାକୁ ଫୋପାଡ଼ିବାର ଅଛି?
ମଉସା, ଏଇଥରଟା ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ, ଆମକୁ ଏଇଥରଟା ଛାଡ଼ି ଦିଅନ୍ତୁ। ଆଉ ଯେତେ ହେଲେ ଆପଣ ତ ପିତୃତୁଲ୍ୟ ଲୋକ।
ଆଉ ତମେ ଚିକଣିଆ କଥା କହୁଛ, ଆଜି ମୁଁ ଜମା ଛାଡ଼ିବିନି।
ମଉସା, ଯାହା ତ ହେଇଯାଇଛି ହେଇଯାଇଛି, ଏଇଥରିକ ଟିକେ କ୍ଷମା କରିଦିଅ।
ଆରେ ଢଗ ବାଲା କିରେ, ତୁ ସବୁଦିନ ଢଗ କହୁଥିଲୁ, ଆଜି ମୁଁ ଢଗ କହୁଛି, ତୁ ଶୁଣୁ।
ଦିନରେ ହେଉଛ ଭେଳା ଭେଳା, ରାତିରେ ନିରିମଳା, ନାଥ ବୋଲେ ପୁତୁରା, ଶୀଘ୍ର ଘର ଛାଡି ପଳା।
ଆଉ ତୁ କୁଶ, ମୁଁ ତ ଜାଣିଛି ତୁ ସାଧୁ ଲୋକ। ଆଉ ଶୁମ୍ଭା, ଆଗ ତାକୁ ଉଠା।
No, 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 no.